कमाल करते हैं आप लोग, देखने के और सुनने की का तरीका है आप लोगों की। Thank you very much. Okay friends, you are watching our tremendous musical program, Music Dance and Masti. ଦର୍ଶକ ବନ୍ଧୁ, କଥାରେ ଅଛି, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପୁଅଟିଏ ଝିଅଟିଏ ବାପା ମାଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ, କିଛି ଦିନ ତଳେ ସରକାର ଗୋଟେ ନିୟମ କରିଦେଇଥିଲେ ଯେ ଆମେ ଦୁଇ ଆମର ଦୁଇ।
ହଁ ଦର୍ଶକ ବନ୍ଧୁ, ଏବେ କିନ୍ତୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ପୁଣି ନିୟମ କରିଦେଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାପା ମା ମାନେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ପୁଅଟେ ଥିଲେ ଅନାଥ ଆଶ୍ରମରୁ ଝିଅଟିଏ ଆଣି ପାଳୁଛନ୍ତି, ଝିଅଟିଏ ଥିଲେ ଅନାଥ ଆଶ୍ରମରୁ ପୁଅଟେ ଆଣି ପାଳୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥେ କ୍ରିୟତେ ଭର୍ଜା ପୁତ୍ର ପିଣ୍ଡେ ପ୍ରୟୋଜନ। ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟି ଆଜ୍ଞା ନିହାତି ଦରକାର।
ଆଜ୍ଞା, ଏକଥା ବି ଶାସ୍ତ୍ର ଲେଖିଛି, କନ୍ୟା ଅର୍ଥେ ପ୍ରାପତି ସ୍ୱାମୀ କନ୍ୟାଦାନେ ମଙ୍ଗଳ। କନ୍ୟାଦାନ ଭଳି ମହାପୁଣ୍ୟ ଅର୍ଜନ କରିବା ପାଇଁ ଝିଅଟେ ନିହାତି ଦରକାର।
ତ ବର୍ତ୍ତମାନ ଆପଣମାନେ କୁହନ୍ତୁ, କଣ କରାଯିବ ଏ ପରିସ୍ଥିତିରେ? ବାପା ମା ମାନଙ୍କ ପାଇଁ ଆକ୍ଚୁଆଲି କଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କିଏ କଣ କହିବ ବା? ମୁଁ କହୁଛି ଝିଅ ଦରକାର।
ଆଚ୍ଛା।
ଆଜ୍ଞା, ଆଜିକାଲି ପୁଅକୁ କାମକୁ ନୁହଁ, ସତ କଥା କହିବାକୁ ଗଲେ ଆଜିକାଲି ପୁଅ ଜମା ଭିଡ଼କୁ ନୁହଁ।
ବାସ୍।
ଘରର ମଝି କୁଟ ତ ହେଇପାରିବେନି, ସତ ଯେମିତି ଚାଳ ଘରର ଭଙ୍ଗା ରୁହ।
ଶୁଣ।
ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଯୋଉ କାମରେ ଲଗାଅ ଆମକୁ, ଆମ ଓସ୍ତ ଗଛର ସିଅ।
ବୋପା।
ହେଲେ ଏଠି ଆଜ୍ଞା, ଦୁନିଆରେ ଯେତେ ବାପା ମା ଅଛନ୍ତି, କି ଜଣେ ଛାତିରେ ହାତ ବଢେଇକି କହିପାରିବେ ପୁଅ ଜନ୍ମ କରି ସେମାନେ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି?
ହଁ?
କେହି ଜଣେ? ତେଣିକି ପୁଅ ଯେତେ ରୋଜଗାର ହେଇଥାଉ, ଯେତେ ବଡ଼ ଚାକିରି କରିଥାଉ, ଯେତେ ପଇସା ବାଲା ହେଇଥାଉ, ବାହା ହେଲା ପରେ ସେ ବାପା ମାଙ୍କର ନୁହଁ। ହେଲେ ଆମେ ବାହା ହେଲା ପରେ ବି, ପର ଘରି ହେଲା ପରେ ବି ବାପା ମାଙ୍କ ନଉଛୁ। ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ବି ବାପା ମାଙ୍କ ନଉଛୁ।
ଆରେ ଭାଇ, ଲଗା ତାଳି। ଭଲ ଆପଣ କହୁଛନ୍ତି, ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ବାପା ମା କରୁଛନ୍ତି, ତ ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି? ଆମେ କି ନା ନା, ଏକଥା ମୁଁ କହୁନି, ମ୍ୟାଡ଼ାମ କହିଲେ ନା। ମ୍ୟାଡ଼ାମ କହିଲେ, ବାହାଘର ଆଗରୁ ଆମେ ପୁଅମାନେ ବାପା ମା କରୁଥିଲେ, ବାହାଘର ପରେ ଆମେ ପୁଅମାନେ ବାପା ମା କରୁନାହାନ୍ତି। ତ ମୋ କହିବା କଥା ହଉଛି, ବାହାଘର ପରେ ସ୍ତ୍ରୀ ନାମକ ଜନ୍ତୁ ହେଇକି ଆମ ପାଖକୁ ଆସୁଛି କିଏ? ଏଇ ମାନେ କି ଆଜ୍ଞା, ଆପଣମାନେ ସମସ୍ତେ ଆଜିକାଲିକା ସ୍ତ୍ରୀଙ୍କ ବାବଦରେ ଜାଣିଥିବେ। ତାଙ୍କ କଥାରୁ ଟିକିଏ ଏପଟ ସେପଟ ହେଲେ, I mean ପାନରୁ ଚୂନ ଖସିଲେ ଫୁଲ୍ ଷ୍ଟ୍ରାଇକ୍। ଖାଇବା, ପିଇବା, ଶୋଇବା, ଏମିତିକି ଝାଡ଼ା ପରିସ୍ରା ବନ୍ଦ। କିଏ ରୋଷେଇ ତ ହବନି, ଖାଇବୁ କେମିତି? ଖାଇବୁନି ତ ଝାଡ଼ା ଯିବୁ କେମିତି? ବାକି ରହିଲା ପରିସ୍ରା କଥା। ଆପଣମାନେ ପ୍ରତ୍ୟେକ ଦିନ ଅଙ୍ଗଲି ବହୁଥିବେ। ଏଇଠି କାନ ଖୋଲିକି ଶୁଣି ରଖ, ଯଦି ମୋ କଥାରୁ ଟିକିଏ ଏପଟ ସେପଟ ହୁଅ, ଏ ଘରେ ପାଣି ଟୋପେ ବି ମିଳିବନି। ଆଉ ପାଣି ପିଇବୁନି, ପରିସ୍ରା କରିବୁ କେମିତି? ଏମିତି ଟେନସନରେ ପକେଇଦେବ ଆଜ୍ଞା, ଆଖିକି ତ ନିଦ ଆସିବନି, ଶୋଇବୁ କେମିତି? ତ ଆପଣମାନେ କୁହନ୍ତୁ, ଆମେ ଆମ ବାପା ମା କନେଇବୁ କେମିତି?
ତାମାନେ।